ଆଉ ଦେଖିବାକୁ ମିଳିବେ ନାହିଁ କଟକ ସହର ଭିତରେ ଥିବା ଡିଅର ପାର୍କର ଏହି ଚଳଚଞ୍ଚଳ ଜୀବ। ଗଲା 42 ବର୍ଷ ଧରି ଉଭୟ ସହରବାସୀ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ଏହି ଚିତ୍ରିତ ହରିଣମାନେ ଏବେ ଏଠାରୁ ସ୍ଥାନାନ୍ତର ହୋଇଯିବେ। ସ୍ଥାନାଭାବ, ହରିଣଙ୍କ ସଂଖ୍ୟାରେ ବୃଦ୍ଧି ଓ ପରେ ସ୍ଥାନାନ୍ତରଣ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ଓ ଚନ୍ଦକା ବନ ବିଭାଗ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହଯୋଗରେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର 70 ଏକରରୁ ଅଧିକ ସ୍ଥାନରେ ନିର୍ମିତ ଏକ ସ୍ୱତନ୍ତ୍ର ଏନକ୍ଲୋଜରକୁ ନିଆଯାଉଛି ଏହି ହରିଣମାନଙ୍କୁ। ଗତ ଶନିବାର 13ଟି ଓ ଗତକାଲି 20ରୁ ଉର୍ଦ୍ଧ୍ୱ ହରିଣଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ଦୀର୍ଘ ବର୍ଷ ଧରି ହରିଣମାନଙ୍କୁ ନିଜ ପିଲା ଭଳି ଯତ୍ନ ନେଇଥିବା ପାର୍କର ଆନିମଲ କିପର ଶିବପ୍ରସାଦଙ୍କ ଆଖିରେ ଲୁହ। ଅତି ନିଜର ଥିବା ଦୁଇଟି ହରିଣ ରାବଣ ଓ ବୁଢ଼ା ଏବେ ତାଙ୍କଠୁ ଦୂରେଇ ଯାଇଛନ୍ତି।
ରାବଣ ମନରୁ ଭୁଲିବନି ଆଜ୍ଞା। ଯେତେ ଦିନ ଜୀବନ ଥିବ, ରାବଣ ସେତେ ଦିନ ଅନ୍ତରରେ ଥିବ। ମୋର ସ୍ୱପ୍ନ ଥିଲା ଯେ ଏମିତି ହରିଣ ପାଖରେ ମୋ ଜୀବନଟା ପଳେଇଯିବ ବୋଲି, ତେଣୁ ଅଧାରେ ରହିଗଲା ଆଉ।
ସକାଳୁ ରାତି ଯାଏ ତୁଳସୀପୁର ମହାନଦୀ କୂଳର ଏହି ହରିଣ ପାର୍କରେ ଲାଗୁଥିଲା ଲୋକଙ୍କ ଗହଳି। କଟକର ଅନ୍ୟତମ ପରିଚୟ ମଧ୍ୟ ଥିଲା ଏହି ଡିଅର ପାର୍କ। ତେବେ ସହରବାସୀଙ୍କ ନିବେଦନ, ଅନ୍ତତଃ କିଛି ହରିଣଙ୍କୁ ଏଠାରେ ରଖାଯାଉ। ଏନେଇ ମହାନଗର ନିଗମ କମିଶନର କହିଛନ୍ତି, ଡିଅର ପାର୍କର ଲାଇସେନ୍ସ ରଦ୍ଦ ହୋଇଯାଇଛି। ଆଗକୁ 6 ଲେନ୍ ରାସ୍ତା ବି ନିର୍ମାଣ ହେବ। ଏଣୁ ଯାହା ଜାଗା ରହିବ, ସେହି ଅନୁସାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ବ୍ୟବସ୍ଥା କରାଯିବ।
ଦୁଃଖ ତ ଲାଗୁଛି ବହୁତ, କାରଣ ଏଠି ପାଖରେ ଥିଲା ଗୋଟେ କଟକରେ ଗୋଟେ ଏନ୍ଜୟମେଣ୍ଟ ଜାଗା ଥିଲା। ଛୋଟ ଛୁଆଙ୍କୁ ବହୁତ ପସନ୍ଦ ଡିଅର ପାର୍କ। ତ ଆମେ ଯେତେବେଳେ ବି ଇଚ୍ଛା ହେଉଥିଲା, ଛୋଟ ଛୁଆଙ୍କୁ ମନ କରୁଥିଲା, ଆସୁଥିଲୁ, ଦେଖୁଥିଲୁ, ଛୁଆମାନେ ବହୁତ ଖୁସି ହେଉଥିଲେ। ଆଉ ଏଇଟା ବହୁତ ଦୁଃଖର କଥା କି ଏବେ ଡିଅର ପାର୍କକୁ ଚନ୍ଦକାଳକୁ ସିଫ୍ଟ କରୁଛନ୍ତି। ବଟ୍ ମୁଁ ମ୍ୟୁନିସିପାଲିଟିକୁ ରିକ୍ୱେଷ୍ଟ କରିବି କି ପୁରା ପୁରା ଡିଅର୍ସକୁ ସିଫ୍ଟ ନ କରି ଆଟଲିଷ୍ଟ 10 ଟୁ 15 ଡିଅର୍ସକୁ ଏଠି ରଖିଲେ, ସୋ that ଯେଉଁ ଜାଗାଟାର ମାନେ ଏ ଜାଗାଟା ବହୁତ କ୍ଲୋଜ୍ ଟୁ ହାର୍ଟ ଥିଲା।
ୱାନ୍ ମନ୍ଥ ଭିତରେ ଆମେ ଏଣ୍ଟାୟାର ପାର୍କକୁ ଆମେ ସିଫ୍ଟ କରିଦେବୁ। ଆଜ୍ ଅଫ୍ ନାଉ ଫରେଷ୍ଟ ଡିପାର୍ଟମେଣ୍ଟର ଡିସିସନ୍, because ଆମର ଏବେ ଲାଇସେନ୍ସ ନାହିଁ। ଯେଉଁ ଏରିଆରେ ଆପଣଙ୍କର ରୋଡ଼ ଏକ୍ସପାନ୍ସନ୍ ସିକ୍ସ ଲେନିଂର କାମରେ ବି ଅଲମୋଷ୍ଟ ଆଧାରୁ ଅଧିକା ଲ୍ୟାଣ୍ଡ ପଳାଉଛି। ଏଇ ବିଷୟରେ ମୁଁ ଟିକେ ଆଉଥରେ ଡିପାର୍ଟମେଣ୍ଟ ସାଙ୍ଗରେ ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ପଚାରିକି what is the best option.
1981 ମସିହାରେ ନନ୍ଦନକାନନରୁ ଛଅଟି ହରିଣକୁ ଏହି ଡିଅର ପାର୍କକୁ ଅଣାଯାଇଥିଲା। ଏବେ ଏହି ସଂଖ୍ୟା 290ରେ ପହଞ୍ଚିଛି। ତେବେ ଚନ୍ଦକା ଅଭୟାରଣ୍ୟର ସ୍ୱତନ୍ତ୍ର ଏନକ୍ଲୋଜରକୁ ହରିଣକୁ ସ୍ଥାନାନ୍ତର କରାଯାଉଥିବା ବେଳେ ଜଙ୍ଗଲ ପରିବେଶ ସହ ସେମାନଙ୍କୁ ସେଠାରେ ଅଭ୍ୟସ୍ତ କରାଯିବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।